କଥା ପଚାରିଲି ଭାବୁଛି, କିନ୍ତୁ ଆସିଲା ବେଳକୁ ମୁଁ ଭାବୁଛି କଥା ପଚାରିବି ବୋଲି।
ପଚାରୁନ। ହଁ, ପଚାରୁନ।
କିଛି ଖରାପ ନ ହେଲେ ପଚାରିବୁ।
ନାଇଁ।
ତୁ ବାହାଘର ହେଲୁଣୁ ରେ?
ଆଁ?
ବାହାଘର ହେଲୁଣୁ?
ଝାଡ଼ା ଦିଆ।
ମୂର୍ଖ ପିଲା, ଭାତ ଲୋକମାନେ କିଏ ଏଠି ବିରିୟାନୀ ଟିକେ ଖାଇଲା ବେଳୁ ଏ ମୂର୍ଖ ପିଲା ସାଧା ଭାତ ଥାଳି ମାନେ ଥାଳିଟି ଚିକେନ ତରକାରୀ ଭଜା ପନିର ଧରି ଖାଇଲା, ଝାଡ଼ା ଯିବୁ।
ଆଉ କହିଲ ଜାହାରା ଦିଆ ପ୍ରାୟ।
ଆରେ ମୂର୍ଖ, ତୋତେ ମୁଁ ଝାଡ଼ା ଯିବା କଥା କହୁନି।
ଆଉ କଣଟା?
ତୋର ବାହାଘର ମାନେ ବୁଝିପାରୁନୁ?
ହଁ, ଓହୋ।
ଶ୍ୱଶୁର ଘର।
ହଁ।
ହାତରେ ବାଡ଼େଇ ଜାଣି, ହାତରେ ବାଡ଼ା ଜାଣି ନହେଲେ।
ଆଜ୍ଞା।
ହୁଁ।
ଆଜ୍ଞା, ଆର ହଳିଆ ତ।
ହାତରେ ବାଡ଼ା, ହାତରେ ଜାଣି ମୁଁ।
ନା, ଏ ମାଇପ ହର କି କରିଛି ଆଜ୍ଞା।
ହଁ, କୋଉଠି କରିଛୁ?
କୋଉଠି? ତା ବୋପା ହରେ।
ମୂର୍ଖ ପିଲା, ତୋ ଶ୍ୱଶୁରରେ ବାହାଘର ଜାଣିନି?
ଆପଣ ପଚାରିଲେନି କୋଉ ଗାଁରେ କରିଛୁ ବୋଇଲେ ସିନା ଗାଁ କହିବି। କୋଉଠି କରିଛୁ ବୋଇଲେ ଯୋଉଠି ସଜ ହେଲା ସେଇଠି କରିଛି।
ଆରେ କୋଉ ଗାଁରେ ତୋ ବାହାଘର ହେଇଛି ରେ?
କରିଛି, କହିବି ଆଜ୍ଞା।
କୋଉଠି?
କହିବି ଆଜ୍ଞା।
ହଁ,
ଏ କଟକ ବାଲୁ ବଜାରରେ ଅଟେ ମୋ ଶ୍ୱଶୁର ଘର।
କଟକ ବାଲୁ ବଜାର ଅଟେ ଶ୍ୱଶୁର ଘର। କଟକ
ଆହୁରି ଶାଳୀ ସଙ୍ଗେ ରହି ମୁଁ ତ ଶଳା ଘରେ ରହି ମୁଁ ତ ମଜା ମାରୁଛି ରାସ୍ତା ଛାଡ଼ି ଦିଅ, ଛାଡ଼ି ଦିଅ ହେ ଭାଇ, ଛାଡ଼ି ଯାଉଛି।
କଣ କରୁଛୁ? କଣ କରୁଛୁ?
ଛାଡ଼ି ଦିଅ ହେ ଭାଇ, ଛାଡ଼ି ଯାଉଛି ରାସ୍ତା, ଛାଡ଼ି ଦିଅ, ଛାଡ଼ି ଦିଅ ହେ ଭାଇ, ଛାଡ଼ି ଯାଉଛି।
ଦେଖିଲେ ଆଜ୍ଞା?
ଆରେ ପୁଏ, ତୋର ଶଳାଘର ଶ୍ୱଶୁର କଟକ ବାଲି ବଜାର ଶ୍ରେଷ୍ଠ ବଜାର ନା?
ଆଜ୍ଞା। ଆଉ ଏଇଠି କେତେ ଶ୍ରେଷ୍ଠ ବାଲୁ ବଜାର, 52 ବଜାର, 53 ଗଳିକି ଯିବୁ, ସେଇଠୁ ଇଆଡ଼କୁ ଯିବୁ, ସେଇଠୁ ସିଆଡ଼କୁ ଯିବୁ, ସେଇଠୁ ମଝିରେ ପଉ।
ହଁ, ତୋର ଏ ପୋକରା ବୁଦ୍ଧିକି ଆମ ଏରିଆରେ, ଆମ ଗଞ୍ଜାମ ଆନ୍ଧ୍ରପ୍ରଦେଶରେ କୋଉଠି ମିଳିବନି ତୋତେ ମାଗିନା ହେଲା,
ମୁଁ ତ ଆଣିବିନି, ଆଉ ମିଳିବ କିସ?
ତୋତେ ମିଳିବନି ଆଉ।
ମୁଁ ସେମିତି ଷ୍ଟାଇଲ ବେଲି ଆମ ଗଞ୍ଜାମରେ ମିଳିବନି।
ଆଚ୍ଛା, ତୋର ଶଳାଶାଳୀ କ୍ଷେତ୍ରରେ?
ଶଳା ଶାଳୀ ମୋ ଶ୍ୱଶୁରକୁ ପଚାରିଲେ କହିବି କେତେଟା ସିଏ ବାହାର କରିଛି ମୁଁ ଗଞ୍ଜାମ।
ହଁ, ତୋର ଯୋଉ ପୋକରା ବୁଦ୍ଧି, ତୋ ଶାଳୀ ମାନେ ଭଲ ମଜିତ କରୁଥିବେ ତ।
ହଁ, ମୋତେ ଇଏ ବାପା ଇଡେ ଇଡେ।
ହଁ, ବୁଝିଗଲି, ମୁଁ ଜାଣିଛି ପରା।
କଣଟା
ତୋର ପୋକରା ବୁଦ୍ଧି କି ମଜିତ କରୁଥିବା ଆଉ ବୁଝିଲି ବେଲେ ତୁ ଯୋଉ ମଦ ଖାଇଲେ ସବୁଦିନ ଗଲେ ତୋତେ ବଡ ଟେକା ପଥରା ମାରୁଥିବେ।
କଣଟା ବୁଝିଲ? ହଁ ଆଜ୍ଞା, ଟେକା ପଥର ନାହିଁ, ତେଲୁଗୁ ମାଡ୍ରା, ତେଲୁଗୁ ମାଡ୍ରା ଲେଦୁ।
ହଁ, ଆଉ କଣ? ତେଲୁଗୁ ମାଟ୍ରା କଣ? କିଏ ନବର କହୁଛୁ?
ଆଜ୍ଞା, ଓଡ଼ିଆରେ କଣ ଜାଣିଛ?
ହଁ, କଣ
ବାଇଗଣ ଟେପୁଲ, ବାଇଗଣ ଟେପୁଲ ଜାଣିନ?
ବୋଲେ କଣ? ନା।
ଓଡ଼ିଆରେ କହିବି।
ହଁ,
ଏ ଆଳୁ ବାଇଗଣ ପିଆଜ ରାନ୍ଧୁଛି ଶଳା ଭାଉଜ,
ଆଳୁ ବାଇଗଣ ପିଆଜ ରାନ୍ଧିଛି ଶଳା ଭାଉଜ।
ଏ ଆଳୁ ବାଇଗଣ
ପିଆଜ ରାନ୍ଧିଛି ଶଳା ଭାଉଜ।
ଆହୁରି ସେଥିରୁ ଖାଇଲେ ଭାରି, ତହିଁରୁ ଖାଇଲେ ଭାରି ମଜା ଲାଗୁଛି ରାସ୍ତା ଛାଡ଼ି ଦିଅ, ଛାଡ଼ି ଦିଅ ହେ ଭାଇ, ଛାଡ଼ି ଯାଉଛି।
ଛାଡ଼ି ଦିଅ, ଛାଡ଼ି ଦିଅ ହେ ଭାଇ, ଛାଡ଼ି ଯାଉଛି ରାସ୍ତା, ଛାଡ଼ି ଦିଅ, ଛାଡ଼ି ଦିଅ ହେ ଭାଇ, ଛାଡ଼ି ଯାଉଛି।
ଦେଖିଲେ ଆଜ୍ଞା, ଏହିପରି ଏମିତି ମର୍ଯ୍ୟାଦା କରୁଛନ୍ତି, କୋଉ ଜୋଇଁପୁଅକୁ ଏତିକି ମର୍ଯ୍ୟାଦା ଦେବେ କି ଆଜ୍ଞା?
ନାଇଁ, ହେ ପୁଅ, ବୁଝିଲୁ, ଏଠାକୁ ଶ୍ରୀ ଶ୍ରୀ ପ୍ରତାପୀ ଧନୁଧର ବିରାଧି ବୀରବର ଇନ୍ଦ୍ରଙ୍କ ପୁତ୍ର ହରିଅର୍ଜୁନ ବିଜେ କରିବେ ଏ ସଭାକୁ।
ଆଜ୍ଞା, ହଁ, କୋଉଠି? ଏ ମଝିକି ଆଇବ, ଏଇଠି ଆଇବ।
ହଁ, ସଭାକୁ। ତୋର ଗୋଟେ କାମ କରିବୁ ଖାଲି, ଏ ଜାଗାଟା ଟିକେ ପରିଷ୍କାର କରିଦେ, ପରିଷ୍କାର କରିଦେ।
କଣ କରିବି ଆଜ୍ଞା? କଣ କରିବି ଆଜ୍ଞା? ଲାଇଟଟା ବନ୍ଦ କର ଏକ ବହି।
ଏ ମୂର୍ଖ ପିଲା, ତୁ କଣ ବୁଝିଲୁ ରେ?
ତମେ କହିଲ ପରିସ୍ରା କରେ ବୋଲି।
ଆରେ ନାହିଁ, ଝାଡୁ ମାରିକିରି ଟିକେ ପରିଷ୍କାର କରିଦେ।
ହଁ, ଝାଡୁ ମାରିବି ନୁଇଁଗିରି ମତେ ବାୟା କୁକୁର ଚୋବେଇ ଦେଇଛି।
ହଁ, ଏଇଠିକି କି କଣ ଲାଗି?
ଆଉ ମୁଁ ନୁଇଁବି?
ହଁ,
ସେ କାମ ଛାଡ଼ିଦେଲାଣି 10 ବର୍ଷ ହେଲା।
କୋଉ କାମ?
ନୁଇଁବା କାମ, ତଳ କାମ ଛାଡ଼ିଦେଲାଣି।
ତଳ କାମ। କିଏ ତଳ କାମ କରୁଛି? କିଏ?
ଇଏ ଇଏ
ହଁ,
ଆରେ ପୁଏ, ଇଏ ମାନେ କିଏ ରେ?
ତମେ ବୁଝିପାରୁନା ଆଜ୍ଞା?
ନା।
ମୋ ମାଇପ।
ତୋ ମାଇପ ତା ମାନେ ତୋ ସ୍ତ୍ରୀ?
ହଁ, ହେଲା ହେ।
ଆଚ୍ଛା।
କୁଣ୍ଡେଇଲେ ସେଇଟା।
ଆରେ ପୁଏ।
ଆଜ୍ଞା, ମୁଁ କି କାମ କରୁଛି ଜାଣିଛ? ମୁଁ ସବୁ ଉପର କାମ କରୁଛି।
ତୁ ଚାକିରି କରୁଛୁ ରେ?
ନାଇଁ ଆଜ୍ଞା, ଚାକିରି କଲେ ବଡ କଷ୍ଟ।
ଆଉ କଣ?
ଏବେ ତ ବଡ ସହଜ ଆଉ।
ଓହୋ, ତୁ ତଳ କାମ କରୁନୁ, ଆଉ କି କାମ କରୁଛୁ?
ଠିଆ କାମ।
ମାନେ ଉପର କାମ କରୁଛୁ ରେ?
ଆରେ ଆଜ୍ଞା, ଆମ୍ବ, ପଣିସ, କଦଳୀ, ନଡିଆ ଆଉ ଜାମି, ତେନ୍ତୁଳି, ପଇଡ଼, ପଣିସ ସବୁ ହାତ ବଢେଇକିରି ତୋଳୁଛି ଆଜ୍ଞା।
ହଁ। ଓ, ତୁ ଖାଲି ଉପର କାମ କରୁଛୁ, ଓ ତଳ କାମ ତୋ ସ୍ତ୍ରୀ କରୁଛି ରେ?
ମୋ ମାଇପ।
ଡାକି ଦେ।
ମୁଁ ଡାକିବିନି ଆଜ୍ଞା।
କି?
ଏ ମାଡ଼ଗୋଳ ଗଣ୍ଡଗୋଳ ହେଇଯାଇଛି।
ଆରେ, କା ଘରେ କିଏ ନାଗୁନରେ ମାଡ଼ଗୋଳ ଗଣ୍ଡଗୋଳ?
ଆପଣ ମାଡ଼ଗୋଳ, ଓଡିଆ ସୁନ୍ଦର ଲୋକର ମାଡ଼ଗୋଳ ସେଟା ଫିନେ ଆଜ୍ଞା।
ଆଉ ତମର?
ସେଟା 5 ମିନିଟ ପାଇଁ।
ଆଉ ତମର କେତେ ମିନିଟରେ?
ଆମର ମାଡ଼ଗୋଳ ନାହିଁ, ଗୁଣ୍ଡଗୋଳ।
କଣ, କେମିତି?
ଆମର ଦୀର୍ଘ 6 ମାସ ତା ଗନ୍ଥା ପଟି ଅଲଗା, ମୋ ସେଜ ପିଟିକା ଅଲଗା।
ହଁ।
ବୁଝିଲେ?
ହଁ।
ଆଉ ତମ ଓଡିଆ ସୁନ୍ଦର ଲୋକର ମାଡ଼ଗୋଳ 5 ମିନିଟ, ଡାବିଲେ ଭିଲେ ଆଉ ମାଡ଼ଗୋଳ ନାହିଁ।
ଓହୋ, ନଡିଆ କଥା ଆଜି ମାଡ଼ କାଲି କଥା।
ହଁ।
ତମର ପାଣି ପିଉଥିବ ନାଗୁଥିବ, ପାଣି ପିଉଥିବ ନାଗୁଥିବ।
ଆଉ
ଆଚ୍ଛା, କିଏ ଡାକିବ?
ଆପଣ ଟିକେ ଡାକିଦିଅ।
ମୁଁ ଡାକିବି ତ ମାଗିନାକୁ।
କି?
ତମ ଘରକୁ ଯିବେ।
ଆମ ଘରକୁ ଯିବ?
ଆଉ କେମିତି ଡାକିବି?
ଏଇଠି ଡାକିଲେ ଆସିବ।
ତମ ଘରଟା କୋଉଠି କି?
ଇଆଡେ।
ଆଚ୍ଛା, ତା ନାଁଟା କଣ?
ତା ନାଁଟା?
ହଁ।
ଏ କଳି ଯୁଗର ନାଁ କହିବି ନା ସତ୍ୟ ଯୁଗର ନାଁ କହିବି?
ଆଗେ କଳି ଯୁଗରେ କହିସାରେ।
କଳି ଯୁଗରେ?
ନା, ଆଗେ ସତ୍ୟ ଯୁଗରେ କହିସାରେ।
ସତ୍ୟ ଯୁଗରେ।
ହଁ।
ସତ୍ୟ ଯୁଗରେ ମୋ ମାଇପର ନାଁଟା ହଉଛି ମା।
ଆଉ କଳି ଯୁଗରେ?
ନାନୀ।
ଆରେ ମୂର୍ଖ ପିଲା, ଏତେ କି ନାଁରେ ମା ନାନୀ?
ମୁଁ ଦେଇନି ଆଜ୍ଞା।
ଆଉ କିଏ ଦେଇଛି?
ଏ ଯୁଗ ଯେମିତି ପରିବର୍ତ୍ତନ ହେଉଛି, ସବୁ କଥା ମଧ୍ୟ ପରିବର୍ତ୍ତନ ହଉଛି।
ହଁ।
ଏ ଯୁଗଟା କଣ ଜାଣିଛ ଆଜ୍ଞା?
କି ଯୁଗ?
ଏଇଟା ହଉଛି କଲା ଯୁଗ।
ଆଉ କଳି ଯୁଗ।
ନାଇଁ, କଲା ଯୁଗ। ଯେତେ ଅନ୍ୟାୟ କରିବ ସମ୍ପତ୍ତି ବଢିବ, ଯେତେ ମଦ ପାଣି ଦବ ଭୋଟରେ ଜିତିବ, ଯେତେ ରୋଡ ଖୋଲିବ, ମାଟି ରୋଡ କରିବ, ପଇସା ନହବ।
ହଁ, ଏମିତି ତ ହଉଛି ବାପୁ।
ନାଇଁ, ତେଣୁକରି କଲା ଯୁଗ।
କନା ଯୁଗ।
ଆଉ ଆଜ୍ଞା, ଏ ଯୁଗକୁ ଧରି ନା ହେଇଛି।
କଣ?
ଆଘର ଯୁଗ ଶୁଣିବ?
କଣ ଯୁଗ?
ଆଘର ଯୁଗର ମୋ ମା ମାଉସୀ ମାନଙ୍କର ନାଁ କହୁଛି, ମୋର ଦୋଷ ଧରି
ହଁ।
ଆଚ୍ଛା।
ନା ସୁନ୍ଦର ନାହିଁ।
ନା।
ପିନ୍ଧିବା ଖଦି ସୁନ୍ଦର ନାହିଁ। ଆଗେ କି ଖଦି ପିନ୍ଧୁଥିଲେ ଜାଣିଛ?
କି ଖଦି?
ମାଲ ମଲ୍ଲି ଖଦି।
ମୋଟା ମୋଟା।
ନମ୍ବାରେ ପୁଅ।
ହଁ।
ଆଣ୍ଠୁ ଡେଉନଥିବ, ଏତିକି ଥିବ ଲମ୍ବା ଖଦି, ମାତ୍ର ଓରଣାଟା ମଲା ଦେଇ ଯିବନି।
ହଁ।
ଓରଣାଟା ଥିବ।
ଥିବ ଆଜ୍ଞା।
ବୁଦ୍ଧି ଓରିଜିନାଲ, ନାମ ଟିକେ କାଇଲା ଆଜ୍ଞା।
ପାଇଲା ଟିକେ ରାମ।
ନାଁଟା ଟିକେ ଶୁଣିବ?
କାଇଁ?
ଆଘର ନା ମା ମାଉସୀ ମାନଙ୍କର ରେଖି, ପାଟ, କମ୍ବଳା, ତଳ ସାହିର ଡେଙ୍ଗୀ, ଉପର ସାହିର ମାଗି, ମଝି ସାହିର ଝଟା।
ହଁ। ରେଖି, ପାଟ, ହଁ। ଡେଙ୍ଗୀ, ହଁ। ହଁ।
ନା ସୁନ୍ଦର ନାହିଁ ଆଜ୍ଞା।
ଏପର ନା ମାନେ?
ଏପର ନା ସୁନ୍ଦର।
କାଇଁ, କଣ?
ଚାଲି ସୁନ୍ଦର, ଡ୍ରେସ ସୁନ୍ଦର, ସବୁ ସୁନ୍ଦର।
କାଇଁ? ପିନ୍ଧା ସୁନ୍ଦର, ଏପର କଣ ସବୁ ସୁନ୍ଦର?
ମାତ୍ର ବୁଦ୍ଧି ସୁନ୍ଦର ନାହିଁ।
କି?
କି ଜାଣିଛ? ଖାଲି ବାପା ମା ଭାବୁଥିବେ ମୋ ପିଲା କଲେଜକୁ ଯାଉଛି ନା ଆଉ।
ହଁ।
ପଳେଇବେ ଗାଁ ବାହାରି।
ହଁ।
ହ୍ୟାଲୋ, ତମେ କୋଉଠି ଆଇଲଣି?
ଏ ଗଛ ମୂଳକୁ।
ଗଛ ମୂଳେ ଅଛି। ହଁ, ମୁଁ ସାଇକେଲରେ ଯାଉଛି। ବୁଝିଲେ ଆଜ୍ଞା? ତେଣୁକରି ମାଇ ପିଲାଙ୍କ ନାଁ କଣ ଜାଣିଛ? ରୁନି, ଝୁନି, ଟୁନି, ଟୁକୁନି, କୁନି, ମୋ ମାଇପ ନା ନାନୀ।
ଆରେ ମୂର୍ଖ ପିଲା, ମାଇପ ତ ନାନୀ।
ନଡ଼ିଆର ତିନିଟା କଣା ତେତେ ମୋ।
କହିଲୁ ଏବେ।
ବୁଝିପାରିଲେନି ଆଜ୍ଞା?
ନା।
ବୁଝିପାରିଲେନି?
ନା।
ମୋ ମା, ମୋ ନାନୀ, ମୋ ମାଇପ ନାହିଁ।
ଆଉ?
ମୋ ମାଇପର ନାଁଟା ହଉଛି ନାନୀ।
ଆଚ୍ଛା, ଡାକେ ଡାକେ।
ମୁଁ ଡାକିବି?
ହଁ।
ଡାକିଦେବି?
ଡାକିଦେ।
ଦିଅ ମହାପ୍ରଭୁ ଦିଅ, ମୋ ମାଇପକୁ ମୁଁ ଡାକୁଛି।
ଆଗକୁ ଦଣ୍ଡଟା ଆସିବ।
ଦଣ୍ଡନାଟା ଆଗକୁ ଆସୁଛି।
ଆଗକୁ ଆସିବ। କାହିଁ ଟିକେ ଦେଖାଇଦେବା।
ବିନାକାର ସ୍ୱରରେ ଡାକି।
ହଁ।
ଏ ଛାଡ଼ି ଅଇଲି
କନକ ଚମ୍ପା ଗୋରି
ଛାଡ଼ି ଅଇଲି କନକ ଚମ୍ପା ଗୋରି ମୁଁ।
ମୁଁ ଗରି କନକ ଚମ୍ପା ଛାଡ଼ି ମୁଁ ଗରି।
ଦଣ୍ଡେ ନ ଛାଡ଼ଇ ପାଶ ଆସି ହେଲା ଷଢ଼ ମାସ।
ଆସି ହେଲା ଷଢ଼ ମାସ।
ମାସ ଆସି ହେଲା ଷୋଳ ମାସ, ଦଣ୍ଡେ ଛାଡ଼ିଲି ଆସ ଆସି ହେଲା ଷୋଳ ମାସ ଆସି ହେଲା।
କଣ ଭାଇନା, ଆଉ ଟିକେ ଚାଲୁ କରେ, ଚାଲୁ କରେ।
ଆସି ହେଲା ଷୋଳ ମାସ, ଦଣ୍ଡେ ଛାଡ଼ିଲି ଆସ ଆସି ହେଲା ଷୋଳ ମାସ।
ଛାଡ଼ି ଗଲେଣି ଦେଖ, ଛାଡ଼ି ଗଲେଣି ଦେଖ, ନାମ ଝୁରିଲି କନକ ଚମ୍ପା ଗୋରି ମୋ। ଏ ତାରିଣୀ କହଇ ରାଣୀ ଭେଟି ବୀରମଣି ମଣି ମୁଁ ଭେଟି ବୀରମଣି ମଣି। ଚରଣ ଧରି କହିବି, ପୟର ଧରି କହିବି, ମୁଁ ଦୋଷୀ ବୋଲି କନକ ଚମ୍ପା ଗୋରି। ଏ ମଲ୍ଲିମା, ଚାଲିଆ ଚାଲିଆ, ବାବୁଘର କାମ ପଡୁଛି, ଚଞ୍ଚଳ ଚାଲିଆ। ହଁ, ଢେଣ୍ଡା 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 ଢେଣ୍ଡା।